ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ସବୁ ଭଲରେ ଥାନ୍ତୁ। ଆଉ ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଆସିଲା। ଆମ କିରଣ ଭାଇ, ରାକେଶ, ଆମେ ଯାଉଛୁ ଆଜି ଦଶହରା ପାଇଁ ବୁଲିବାକୁ। ତ ସମସ୍ତଙ୍କୁ ହାପି ଦଶହରା। ଆଉ ଚାଲନ୍ତୁ, ଟୋଟାଲି ଭୁବନେଶ୍ୱରର ଦେଖେଇବି କେମିତି କ'ଣ ସବୁ ହେଇଛି, ମେଢ଼ ଫେଢ଼ ଡେକୋରେସନ୍ କେମିତି କ'ଣ ହେଇଛି ଦେଖେଇବି।
ଆମର ମେନ୍ ହେଉଛି ନୟାପଲ୍ଲୀ। ନୟାପଲ୍ଲୀ ଟୋକା ପୁରା ଘାଣ୍ଟିବ ଆଜି ମାର୍କେଟ।
ଆଉ ଆପଣଙ୍କୁ କହିଥିଲି କି ନଭେମ୍ବର 20ରୁ ଭିଡ଼ିଓ ଆମର ଷ୍ଟାର୍ଟ ହେଇଯିବ। ସବୁ ପିଲାଙ୍କୁ ବି କହିଦେଇଛି, ସମସ୍ତେ ଆସିବେ। କିରଣ ଭାଇ, କିଛି କହିବ?
ସମସ୍ତେ ଆସିବେ, ଯିଏ ଆସିବା କଥା ଆସିବେ, ନହେଲେ ନାହିଁ ଆମର ନୋ ପ୍ରୋବ୍ଲେମ୍। ଆମେ ଦି ଭାଇ ଆମେ ଏକଲା ଭିଡ଼ିଓ କରିକି ପୁରା ଘାଣ୍ଟିବୁ ଭୁବନେଶ୍ୱରରେ ଆଉ।
ରେଡ଼ି, ସେତିକି ଦରକାର। ଚାଲନ୍ତୁ ଯିବା, ଆମେ ବୁଲିବା। ଟୋଟାଲି ଆଜି ଦେଖେଇବି ଆପଣଙ୍କୁ ଭୁବନେଶ୍ୱର ଟୋଟାଲ। ରାକେଶ ରେଡ଼ି, ଚାଲ। ଦୁର୍ଗା ପୂଜା ପାଇଁ କେତେ ଭିଡ଼ ଦେଖନ୍ତୁ ଆପଣମାନେ, ମାନେ ମୁଣ୍ଡ ଖରାପ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ପୁରା ଗହଳି, ଏବେ ବି ଗହଳି। ଏବେ ଯେତିକି ଗହଳି, ରାତିରେ ତାର ଡବଲ ଟ୍ରିପଲ ନା କଣ?
ହଁ, buy one get one ice cream ଖାଇବା।
ଏ buy one buy one। ଦେଖନ୍ତୁ।
ଏଇଠି ଗୋଟେ ସିଂହ। ମୁଁ କହୁଥିଲି ଆମ ଗାଁର ସିଂହଟା କୁହାଗଲା, ଏଇଠି ଆସିକି ଅଛି।
ଏଇଟା ହେଲା ଆମର ନୟାପଲ୍ଲୀ ଦୁର୍ଗା ପୂଜା ଚାଲିଛି ଆଜି ଆମର ଅଷ୍ଟମୀ।
ଅଷ୍ଟମୀ ନୁହଁ ବେ, ସପ୍ତମୀ ଆଜି।
ଆଜି ଅଷ୍ଟମୀ ବେ।
ଏ ତମେ ଜାଣିନ।
ଇଏରେ କଣ ମନ୍ଦିର।
ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକେଇଥିଲି ହେଲା, ଏ ଗୋଟେ ପିଲାଟେ ମୋତେ କ'ଣ କମେଣ୍ଟ ଦେଇଥିଲା କହିଲ, ଏଇଟା ପାରାଦୀପରୁ କପି ହେଇଛି ହେଲା।
ନା କଣ ଗାଡ଼ି ରଖିଦେଇକି।
ଏଇଟା ଆଗରୁ ଗୋଟେ ପାରାଦୀପରେ କୋଉଠି ହେଇଥିଲା, ପାରାଦୀପରେ ଟପ୍ ୱାନ୍ ହେଇଥିଲା ହେଲା।
ଏତେ ଭିଡ଼ ଯେ ଖାଲି ପାପା ପରିବାର ଆସୁଛନ୍ତି ଦେଖିକି କିନା ଖୁସି ହେଇଯାଉଛି।
ଆ ଭିତରକୁ ନୁହଁ, ବୁଲା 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 ବୁଲେଇ ଦେବା ଗାଡ଼ିଟା, ଆର ପଟେ ଗାଡ଼ି ରଖ।
ରାକେଶ ଆଉ ମୁଁ ମିଶିକି କେତେ ଖରା ହଉଛି ଦେଖନ୍ତୁ।
ପ୍ରବଳ ଗରମ।
ଆଉ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ, ଗହଳି।
ଏତେ ଗହଳି ଯୋଗୁଁ ଆମେ ଘରକୁ ଫେରି ଯାଉଛୁ।
ଆପଣମାନଙ୍କ ପାଇଁ ଆମେ ଭିଡ଼ିଓଟା କରୁଛୁ, ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ଟିକେ ସପୋର୍ଟ ଦରକାର। ଆଉ ଆମେ ବହୁତ ବହୁତ ଆଗକୁ ବହୁତ ବହୁତ ଭିଡ଼ିଓ କରିବୁ।
ଏ ଝିଅଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗିଲା।
ଲାଗୁଥିବ ତତେ, ସବୁ ଝିଅ ଲାଗୁଥିବେ ଦେଖିଲା ଭଳିଆ।
ନାଇଁ, କୋଉଠି ଗୋଟେ ଦେଖିଛି।
ଦେଖନ୍ତୁ, ଆମର ଏଇଟା କ'ଣ କହିଲେ, ରାତି ଟାଇମ୍ରେ ଜନଗହଳି ପୂର୍ଣ୍ଣ ହେଇଯିବ। ଆମେ ଦିନରେ ଖାଲି ବୁଲିବାକୁ, ଭିଡ଼ିଓ କରିବାକୁ ପଳେଇ ଆଇଲୁ।
ଖରାରେ ବୁଲି ବୁଲି ଆମେ ଭିଡ଼ିଓ କରୁଛୁ, ଟିକେ ଲାଇକ୍ ସବସ୍କ୍ରାଇବ୍ ହେଲେ ହବନି?
ହବ ହବ, ଆମ ପିଲାମାନେ କରିବେ। ସେପଟକୁ ଯିବନି, ସେପଟକୁ ଯିବନି, କପିରାଇଟ୍ ପଡ଼ିଯିବ।
ପୁରା ଚିରିଂ ଚିରିଂ ନିଶା।
କୋଉଠି କିରେ ତୀର?
ଏଇଠି ବା। ଆଉ ଗାଡ଼ିଟା ଏଇଠି ରଖିବା, ଯିବା ଆଉ।
ଏଇଠି ଆଗରୁ 2 ବର୍ଷ ଖଣ୍ଡ ହବ ତୀର ଯୋଉ ନୁହଁ କି, ଏଟା କୋଉ ଖେଳ କିରଣ ଭାଇ?
ଯିବା ଟିକେ ବୁଲିବା, ଚାଲ ଏଇଟା ମନୋରଞ୍ଜନ।
ଆରେ ମନୋରଞ୍ଜନ ନୁହଁ ମ, ଯୋଉ ତୀରଟା, ସେଟା କୋଉ ଖେଳ?
ଲଟରୀ
ଲଟେରୀ ବାଲା ଗୋଟେ କ'ଣ ଏମିତି ତୀର ଖେଳ ହୁଏ, ସେଇଟା 2 ବର୍ଷ ଖଣ୍ଡ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ପଡ଼ିଛି। କିରଣ ଭାଇ ବୋଧେ ପକେଇବେ।
7।
ଚାଲନ୍ତୁ ଦେଖିବା କ'ଣ ହଉଛି।
ଦେଖ, ଲେଖା ହେଇଛି ଲକି 7 ମାଇଣ୍ଡ ଗେମ୍।
ପକଉନ ଗୋଟେ। ହଁ ଭାଇ, ଜୟ ଜଗନ୍ନାଥ।
ରାକେଶ ଦେଖାଇଥିଲା।
ଇଏ ଆମର ଶିବୁନା ଭାଇ, ଦେଖନ୍ତୁ, ରେଡ଼ି।
1000 ଟଙ୍କା ଗଲାଣି, ଶିବୁନା ଭାଇ ଆସି କହୁଛି।
ଇଏ ଏସି ପାର୍କ।
1000 ଟଙ୍କା ପଳେଇଲାଣି।
କେତେ ପଳେଇଲାଣି?
1000 500 ଟଙ୍କା ଯାଇକି 500 ଟଙ୍କା ଆଇଛି ଆଉ।
ଉଠେ ଉଠା। କଣ ତୁ ଟୋକାଟା ଏତେ ପୁରୁଣା ପିଲା, ତୁ ଉଠେଇ ଦେ।
ଆରେ ଅଖା ଅଖା ଆଣ, ବସ୍ତା ବସ୍ତା ନବ।
କାଲି ଦବ।
ଆଉ ଅଖା ଆମେ ବସ୍ତା ଦେବୁ।
ଆରେ ଦେଖ।
ମାର। ମାରୁନ।
ନାଇଁ, ମତେ ଜଣା ନାହିଁ ସେ କଥା।
ମାର ମାର ମାର।
ମାରିବି ତ?
ହଁ, ମାର।
ଭାଇ, ଟିକେ ସାଇଡ୍
ସାନଘରା ଦେଖିଆ, 4 6 ହେଲା। ହଁ, ଅଛି, ଭିଡ଼ିଓଟା ଚାଲିଛି ତ।
ଏ ଏଥରକ କୋଉଥିରେ ଅଛି?
ଶିବୁନା ଭିତରୁ ବୁଲିକି ଆଉଛି ଟିକେ। ମୋର ରେଡ଼ି ଆଉ ଡିସକାଉଣ୍ଟ ଆମ ପାଇଁ।
ଡିସକାଉଣ୍ଟ ନାଇଁ ଅନୁ।
କ'ଣ କହିଲ?
ମାଗେଣା।
କୋଉଥିରେ?
Break dance.
Ready ଆଉ। ଦେଖନ୍ତୁ, ଆମର ଏଇଟା ନୟାପଲ୍ଲୀରେ ସବୁ ପ୍ରକାର ଖେଳ। ଏଇଟା ଆକ୍ଚୁଆଲି ନୂଆ ଲାଗିଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆରେ ଏଇଟା ନୂଆ ଲାଗିନି? ଆଗରୁ ତ ଲାଗିନଥିଲା।
ଏଇଟା ଲାଗୁନଥିଲା।
ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଏଇଟା ରାତିରେ ପୁରା ଗହଳି ଟୋଟାଲି।
ରାତିରେ ଜନଶୂନ୍ୟ।
ଏବେ ହେଲାଣି କେତେ? ଏବେ ଟାଇମ୍ କେତେଟା ହେଲାଣି ଦେଖିଲୁ ଟାଇମ୍ଟା?
1:08।
1:08 ହେଲାଣି ଖରାବେଳେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ କେତେ ପରିଶ୍ରମ କରୁଛୁ।
ଟାଇମ୍
ଏଇ 1:08। ଏଇଗୁଡ଼ା ଏବେ ଖରାରେ ସବୁ ବନ୍ଦ ବାନ୍ଦ ଅଛି, ଆମେ ଖାଲି ଠାକୁର ଦେଖିବାକୁ ପଳେଇ ଆଇଲୁ। ଆଉ ମୁଁ ତ ହଁ, ଯିବା ନା।
ଠାକୁର ଦେଖିବୁନି କେବେ?
କିରଣ ଭାଇ କହିଦେଇକି ଆଇଲୁନୁ?
ନା, ମନେ ନାହିଁ ସେ ଫୋନ୍ କରିଦେବେ।
କହିଦେଇକି ଆସିବା ରହିଥା।
ଫୋନ୍ କରିଦେବେନି।
ନାଇଁ, ସେ ପାଗଳଟା ପଳେଇବ କୁଆଡ଼େ। କହିଦେଇକି ଆସିବା ରହିଥା। କିରଣ ଭାଇ, କିରଣ ଭାଇ, ଓ କିରଣ ଭାଇ ଆମର ଚାଲୁ। ଚଷମା ପିନ୍ଧିକି ମାର, ଭଲ ଦେଖାଯିବ। ହଁ ବେଶ, ଚଷମା ପିନ୍ଧିକି ମାରେ।
ପାୱାର ବାଲା
5। ଓ।
ବାବା, ମୁଁ ମୋର ଲକ୍ଷ୍ୟ ଅଛି।
ମାରେ।
ସାନ।
ମାରୁନ ମାରେ।
3, ରେଡି।
5 6।
ଏ କିରଣ ଭାଇ, କିରଣ ଭାଇ, ବଡ଼ରେ।
50।
କିରଣ ଭାଇ ଆମର 50, ମୁଁ ମାରିବିନି, ତମେ ମାର।
ଆରେ।
ହଁ, 50 ଟଙ୍କା ଟୋକା ଲଗେଇଛି ଆମର। ଚଷମା ପିନ୍ଧିକି ମାର, ଭଲ ପଡ଼ିବ।
ଜୁଡି ଯାଇଥିଲେ ଦି ଜଣ।
ବିଟି।
ଖାଲି ଲକି ଘର ଫୁଟୁଛି।
ଭଲ ନା ଆଉ।
2।
5। 5।
ଖାଲି ଲକି ଘର।
ନାଇଁ, ଦୀପୁ ଭାଇ ଗୁଣି କରିକି ଯାଇଛି ବୋଧେ। ନା ରେ ଦୀପୁ।
20 20।
50 ଟଙ୍କା।
ରେଡ଼ି ରେଡ଼ି, ହେଲା ହେଲା, ଚାଲ।
ଗୋଟେ ଥର ଲାଗିଗଲା ନା, ସେ ଆଉ ଛାଡ଼ିବାକୁ ଇଚ୍ଛା ହଉନି। ଚାଲ, 50 ହାରିଲେ ଭଲ ହେଲା, ଏଇଟା ଖାଇଦବା।
ଆସ କିରଣ ଭାଇ, ଯିବା ଟିକେ ଠାକୁରଙ୍କୁ ଦେଖି ଆସି।
ଏଇଠି ଗୋଟେ ଖେଳିବା।
ଏ ପାଗଳଟା ନା କଣ, ମୁଁ ଜାଣିପାରୁନି। କିରଣ ଭାଇ।
ଆରେ ଗୋଟେ ଖେଳିବା କଣ?
ନୟାପଲ୍ଲୀର ମୂର୍ତ୍ତି ଦେଖିବାକୁ ଯାଉଛୁ, ଚାଲନ୍ତୁ ଯିବା ଆମେ ମୂର୍ତ୍ତି ଦେଖି ଆସନ୍ତୁ। କିରଣ ଭାଇ ଭିତରକୁ ପଳେଇଲେଣି। ଚାଲନ୍ତୁ ଆମେ ଭିତରକୁ ଯିବା ବର୍ତ୍ତମାନ, ଠାକୁରଙ୍କୁ ଦେଖିବା। ଚାଲନ୍ତୁ। ଏଠି ଦେଖନ୍ତୁ, ଯାଉଛି ବା। ମାନେ ଆମେ ଆସିକି ରସୁଲଗଡ଼ରେ ପହଞ୍ଚି ଗଲୁଣୁ। ଏବେ ଯାଉଛୁ, ଦେଖୁଛୁ ମେଢ଼ ରସୁଲଗଡ଼ର କେମିତି କ'ଣ ହେଇଛି ଡେକୋରେସନ୍। ଚାଲନ୍ତୁ ଦେଖିବା ରସୁଲଗଡ଼ର। ଏଇଟା ହେଉଛି ରସୁଲଗଡ଼। ଚାଲନ୍ତୁ, ଆସ ଭାଇ। ଓ ଲଙ୍ଗା ହେଇଛି। ଏଇଟା ହେଉଛି ଆମ ଅଯୋଧ୍ୟା ପରିକା ହେଇଛି ମୋତେ ଲାଗୁଛି। ଆପଣଙ୍କୁ ଦେଖାଉଛି ଟୋଟାଲି। ଏଇଟା ହେଉଛି ପୋଲିସ ସହାୟତା କେନ୍ଦ୍ର। ଏଇଟା ହେଉଛି ଆମର ରସୁଲଗଡ଼। ରସୁଲଗଡ଼ରେ ଦେଖନ୍ତୁ କିପରି ଭାବରେ ଆମର ହେଇଛି ମେଢ଼, ଡେକୋରେସନ୍ ପୁରା A1 ହେଇଛି। ଆମେ ବର୍ତ୍ତମାନ ଭିତରକୁ ଯିବା। ଚାଲନ୍ତୁ। ଜୟ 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 ଦୁର୍ଗା ମା। ଏଇଟା ହେଉଛି ରସୁଲଗଡ଼ର। ଓ ଦେଖନ୍ତୁ ମା।
ଆମର ରସୁଲଗଡ଼ରେ ଏବେ ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ କେତେ ଲୋକ ଖାଉଛନ୍ତି ପ୍ରସାଦ। ଆମେ ଖାଇକି ଆଉ ଗୋଟେ କୋଉଠିକି ଯିବା ତାପରେ?
ଆମେ ଯିବା ଶହୀଦନଗର ଯିବା, ନହେଲେ ନାଇଁ ବମିଖାଲ। ଏପଟେ ବମିଖାଲ ବୁଲାବୁଲି କରିକି ବମିଖାଲ, ଲକ୍ଷ୍ମୀସାଗର, ଆଉ ରହିଲା ଆମର ନୂଆ ପୁରୁଣା ରେଲୱେ ଷ୍ଟେସନ, ତାପରେ କଳ୍ପନା ଛକ, ସେପଟୁ ଆମର ତାପରେ ଶହୀଦନଗର ଯିବା। ଶହୀଦନଗର ଯାଇକି ଆମର ସେପଟେ ବୁଲାବୁଲି କରିକି ଯଦି ହବ ଆମେ ଇମାନ ଗୁରୁ ହାରେମାନଙ୍କୁ ବି ଦେଖା କରିବା, ଯଦି ହବ, ଯଦି ସେମାନେ ଥିବେ। ତାପରେ ହଁ, ନୟାପଲ୍ଲୀ ଦେଇକି ବରମୁଣ୍ଡା ଯିବା।
ବରମୁଣ୍ଡା ଯିବାନି?
ବରମୁଣ୍ଡା ରୁଚିକା ମାର୍କେଟ, ଯଦି ହବ ଖଣ୍ଡଗିରି ବି ଯାଇପାରିବା। ଯଦି ଖଣ୍ଡଗିରି ଯିବା, ନହେଲେ ପାତ୍ରପଡ଼ା ବି ଯାଇପାରିବା। ପାତ୍ରପଡ଼ା ଲାଷ୍ଟ ଆମର ଡେଷ୍ଟିନେସନ୍ ରହିପାରେ। ତାପରେ ଆଉ କ'ଣ ଦେଖିବା, ପ୍ଲାନିଂ କରିବୁ ଆଉ।
ବର୍ତ୍ତମାନ ଯାଉଛୁ ବମିଖାଲ। ବମିଖାଲରେ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି ଆଉ ଠାକୁରଙ୍କୁ ଦେଖେଇବି ଆପଣମାନଙ୍କୁ। ବମିଖାଲ ପରେ ପରେ ଆମେ ଯିବୁ ଶହୀଦନଗର। ଶହୀଦନଗର ପରେ କୋଉଠି ଯିବା?
ଶହୀଦନଗର ପରେ ଯିବା ଆମେ ନୂଆ ଯେ ଆମର ପୁରୁଣା ରେଲୱେ ଷ୍ଟେସନ ତ ଯାଇ ହେବନି, ଖରା ଯେମିତି ହେଉଛି। ଆମେ ଶହୀଦନଗରରେ ସେପଟେ ବୁଲାବୁଲି କରିକି ଆମେ ପଳେଇବା ଡାଇରେକ୍ଟ ବରମୁଣ୍ଡା। ବରମୁଣ୍ଡା ଯାଇକି ଯଦି ହବ ପାତ୍ରପଡ଼ା, ଖଣ୍ଡଗିରି ଯିବା, ନହେଲେ ନାହିଁ ଏଇ ଖରା ତ ବହୁତ ଜୋରସେ ଖରା ହେଉଛି। ଏଇ ଖରାରେ ଯେମିତି ହେଲେ ବି ସନଷ୍ଟ୍ରୋକ୍ ହେଇପାରେ। ସେଥିପାଇଁ ସରି ଗାଇସ୍, ଆମେ
ସରି କଣ ପାଇଁ? ବୁଲିବା ନା ବୁଲିବା।
ଯାଇପାରୁନାହିଁ।
ରାତି 6ଟା ପର୍ଯ୍ୟନ୍ତ ବୁଲିବା ଟାର୍ଗେଟ୍ ଅଛି।
ଯଦି ହବ 4ଟା ବେଳକୁ ଦେଖିବା, ଆଉ ଅନ୍ୟ ଅନ୍ୟ ଜାଗା ଗୁଡ଼ାକ ଆମେ ଏକ୍ସପ୍ଲୋର କରିବା। ଆଉ ଦେଖନ୍ତୁ, ଆମ ସହିତ ବନି ରହନ୍ତୁ।
ଆକ୍ଚୁଆଲି ମୁଁ ରାତିରେ ଏଥିପାଇଁ ଆଇଲିନି, କାରଣ ଏ ଜାଗା ଗୁଡ଼ା ପ୍ରବଳ ଭିଡ଼ ରାତିରେ। ଦୁର୍ଗା ପୂଜା ଟାଇମ୍ ଭୁବନେଶ୍ୱର, କଟକ ମାନେ ଭାବୁଥିବେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ସେଥିପାଇଁ ଦିନ ବେଳା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ ଦେଖ। ଏ ଭିଡ଼ିଓଟା ବଡ଼ ହେବ, କାରଣ ସବୁ ଭଲ ଭଲ ଦୃଶ୍ୟ ଏଇଠି ଅଛି। ଦେଖନ୍ତୁ।
ଏଇଟା ହେଉଛି ବମିଖାଲ।
ଏଇଟା ହେଉଛି ବମିଖାଲ, ବମିଖାଲର ଗେଟ୍।
ଏ ଝାଡ଼ପଡ଼ା ଯିବା ବା। ବମିଖାଲରୁ ଝାଡ଼ପଡ଼ା ଦେଖିଦେଇକି
ତାପରେ କି ଯିବା ଶହୀଦନଗର।
ଚାଲ।
ଝାଡ଼ପଡ଼ା ମୋର ମନ ନଥିଲା, ସରି ଗାଇସ୍।
ହଁ, ବମିଖାଲ ପରେ ଝାଡ଼ପଡ଼ା, ଝାଡ଼ପଡ଼ା ପରେ ପୁଣି ଏଠି କୋଉଠି କହିଲେ ଆମର ଶହୀଦନଗର। ଚାଲନ୍ତୁ, ଦେଖନ୍ତୁ ବମିଖାଲ, ବମିଖାଲ। ଆରେ କି ଭିଡ଼ କିରେ! ଆପଣମାନେ ଦିନ 2ଟା ଏବେ ହେଇଛି, 2ଟା ବେଳେ ଦେଖନ୍ତୁ କେତେ ଜୋର ଭିଡ଼। ବମିଖାଲରେ ଆମେ ଖାଲି ବାହାରୁ ବାହାରୁ ଦେଖିକି ପଳଉଛୁ। ଦେଖନ୍ତୁ ବମିଖାଲର ଦୃଶ୍ୟ ବା ନଙ୍ଗା ହେଇଛି ରେ। ଏଇଟା ହେଉଛି ବମିଖାଲ। ବମିଖାଲରେ ଡେକୋରେସନ୍ ବି ଏଇ ପ୍ରକାର ଥିଲା। ଆଉ ସରି ଗାଇସ୍, ବହୁତ ଖରା ହେତୁ ଆମେ ଭିତରକୁ ଯାଇପାରିଲୁନୁ, ଗହଳି ବି ପ୍ରବଳ ଥିଲା। ଆମେ ଏବେ ଯିବା କେଉଁଠି କହିଲୁ? କେଉଁଠି?
ଝାଡ଼ପଡ଼ା।
ଝାଡ଼ପଡ଼ା। ଝାଡ଼ପଡ଼ା ଯାଇକି ଆପଣମାନଙ୍କୁ ଦେଖାଉଛୁ। ପ୍ରବଳ ଜୋରେ ଖରାରେ ଭାଇ। ଲାଇକ୍କୁ ଗୋଟେ ଚଟକଣି ମାରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଗୋଟେ ଲାତ ମାରିଦେବେ।
ହଁ। ଆଉ ମୁଁ ଆଜି ସବୁ ଯାକ ହଁ, ଘଣ୍ଟିଟାକୁ ବଜେଇଦେବେ।
ଘଣ୍ଟିଟାକୁ ଟିକେ ଟଙ୍କିନା ବଜେଇଦେବେ।
ଆଜି ମୁଁ ସବୁ ଯାକ ଭିଡ଼ିଓ କରୁଛି, କାରଣ ମୁଁ ଆଜି ନୁହଁ, କାଲି ଭୋରୁ ଭୋରୁ ଆମ ଗାଁକୁ ପଳେଇବି। ଗାଁରେ ଆମର ସେଠି ଟିକେ ପୂଜାପୂଜି ହେଉଛି ତ, ସେଥିପାଇଁ ଭୁବନେଶ୍ୱର ଏତେ ମୁଁ ବୁଲି ପାରିବିନି। ସେଥିପାଇଁ ଆଜି ଟୋଟାଲି ଭୁବନେଶ୍ୱର ବୁଲିବା କଭର କରିବାକୁ ଟ୍ରାଏ କରୁଛି। ଯଦି ହେଇଯିବ ତ ଭଲ କଥା, ଆପଣମାନେ ଭିଡ଼ିଓରେ ଦେଖିବେ।
ଆମେ ମେନ୍ କରିକି ଭଲ ଭଲ ଜାଗା ଦେଖିକି ଯାଉଛୁ, ଆପଣମାନେ ଯେମିତି ଖୁସି ହେଇପାରିବେ, ଜାଣିପାରିବେ ଏଇ ଏମିତି ଏଇ ଜାଗାରେ ବଢ଼ିଆ ବଢ଼ିଆ ମେଢ଼ ହେଇଛି ବୋଲି। ଆଉ ଯଦି ହବ ଟ୍ରାଏ କରିବୁ ବହୁତ ଜାଗା ଆମେ ଛୋଟରୁ ବଡ଼ ସବୁ ଦେଖେଇବାକୁ। କିନ୍ତୁ ଏଇ ଖରା ତ ଟିକେ ଖରା କମିଲା ପରେ ଆମେ ଟ୍ରାଏ କରିବୁ ଆହୁରି ଭଲ ଦେଖେଇବା ପାଇଁ ଆପଣମାନଙ୍କୁ।
ରେଡ଼ି, ଦେଖନ୍ତୁ ଏବେ ବି ଭିଡ଼ ଅଛି। ଦୁର୍ଗା ପୂଜା କ'ଣ ସବୁ ଫେଷ୍ଟିଭାଲ ଟାଇମ୍ରେ ସବୁବେଳେ ଭିଡ଼ ଥାଏ ନା?
ଗଣେଶ ପୂଜା ଷ୍ଟାର୍ଟିଂ ହେଉଛି ଆମର ଗଣେଶ ପୂଜା।
ଏଇଟା ହଉଛି ଏଇଟା କ'ଣ ଆମ ଇଆର?
ଏଇଟା ହଉଛି ଆମର ଝାଟପଡ଼ା।
ଝାଟପଡ଼ା। ଦେଖନ୍ତୁ ଝାଟପଡ଼ାର ଡେକୋରେସନ୍। ବାହାର ପଟୁ ବି ଦେଖେଇବି। ଆମକୁ ଭିତରକୁ ଯିବାକୁ ଯଦି ମାନେ ଲୋକ।
ଝାଟପଡ଼ାଟା ପୁରା ଜେଲ୍ ପାଖରେ ବା, ଭିତରକୁ ଯିବାକୁ।
ହଁ, ସେଇପଟେ ବା। ଦେଖିବା କ'ଣ ହେଉଛି। କିନ୍ତୁ ମାନେ କ'ଣ କହିଲେ, ଇଭିନିଂ ଆଉ ନାଇଟ୍ରେ ଆସିଥିଲେ ଲାଇଟିଂର ଭ୍ୟୁଟା ଆପଣମାନେ ପାଇଥାନ୍ତେ। ସରି ଗାଇସ୍।
କିନ୍ତୁ ଆପଣ ଦେଖିପାରିବେନି, କିନ୍ତୁ ଲାଇଟିଂ ଭ୍ୟୁଟା ପାଇବେ, କିନ୍ତୁ ବହୁତ ଲେଟ୍ ହବ। ମାନେ ଭିଡ଼ିଓ ଆପଣ ଯଦି ଦେଖିବେ ଯେତେବେଳେ ଗୋଟେ ଘଣ୍ଟା 2 ଘଣ୍ଟାର ଭିଡ଼ିଓ ହେଇଯିବ, ମାନେ ଗୋଟେ ଫିଲ୍ମ ବନେଇବା।
ହଁ, ପ୍ରବଳ ଗହଳି। ଆମେ ନାଇଟ୍ ଟାଇମ୍ରେ ଆମେ ନୟାପଲ୍ଲୀ ଆଉ ବରମୁଣ୍ଡା କଭର କରିବୁ। ନାଇଟ୍ ଟାଇମ୍ରେ ଆପଣମାନେ ଦେଖିବେ ନୟାପଲ୍ଲୀରେ କେଉଁ ଭଳିଆ ଡେକୋରେସନ୍ ହେଇଛି ଲାଇଟିଂର, ଲାଇଟିଂ ଭ୍ୟୁ ନୟାପଲ୍ଲୀ ବରମୁଣ୍ଡା ଆପଣ ଦୁଇଟାକୁ ଦେଖେଇବୁ। ଦେଖନ୍ତୁ।
ଆସିଯିବେ ଆଉ। ଏଇଟା ହେଲା ଝାଟପଡ଼ା।
ଝାଟପଡ଼ା ଷ୍ଟାର୍ଟିଂ ଦେଖନ୍ତୁ। ଝାଟପଡ଼ା ଭିତରେ ଆମେ ପଶିଲୁ। ଖାଲି କ'ଣ ଗେଟ୍ ଗେଟ୍ ଗେଟ୍। ବଢ଼ିଆ, ରେଡ଼ି, ଚାଲୋ। ଝାଟପଡ଼ାରେ ଗେଟ୍ ଗୁଡ଼ା କ'ଣ ଏତେ?
ଏଇଠି ଭୁବନେଶ୍ୱରରେ ମେନ୍ କରିକି ଆମର କ'ଣ ନୟାପଲ୍ଲୀ, ବରମୁଣ୍ଡା, ରସୁଲଗଡ଼, ତାପରେ ଆମର ଝାଟପଡ଼ା, ବମିଖାଲ, ଆଉ ଆମର ଶହୀଦନଗର, ସେଇଗୁଡ଼ା
ଦଶହରା ଦିନ ସବୁ ଯାକ ମେଢ଼ ନୟାପଲ୍ଲୀକୁ ଯିବ ନା କ'ଣ?
ସବୁ ଆମର, ହଁ, ପାତ୍ରପଡ଼ା, ସେଇଗୁଡ଼ା ସବୁ ଟିକେ ମାନେ ନାଁ ଅଛି, ମାନେ ଆମର କମ୍ପିଟିସନ୍ ଟାଇପ୍ର ହୁଏ।
ହୁଁ ହୁଁ ନା କ'ଣ, ଠାକୁର ତ ଗୋଟେ ଆଉ।
ଠିକ୍ ଅଛି, କମ୍ପିଟିସନ୍ ଟାଇପ୍ର ମାନେ କେଉଁ ନାଇଁ, ସେଇଟା ମାନେ ଗୋଟେ କମ୍ପିଟିସନ୍ ଟାଇପ୍ର ହୁଏ, କିଏ କେତେ ଭଲ ମେଢ଼ କରିଛି, କିଏ କେତେ ବଡ଼ ଭଲ ଇଏ କରିଛି, ଲାଇଟିଂ କରାହୁଏ।
ପ୍ରାଇସ୍ ସ୍ୱରୂପ ଟଙ୍କା ବି ଦିଆଯାଏ। ପ୍ରାଇସ୍ ସ୍ୱରୂପ ଟଙ୍କା ବି ଦିଆଯାଏ ମୁଁ ଶୁଣିବାକୁ।
ହଁ,
ନୟାପଲ୍ଲୀ ପ୍ରତ୍ୟେକ ବର୍ଷ ହୁଏ କିନ୍ତୁ।
ନୟାପଲ୍ଲୀରେ ପ୍ରାୟ ଆମର ଇଏ ମୂର୍ତ୍ତି, ଆମର ଯୋଉ ଠାକୁରଙ୍କର ମା ଯୋଉ ରୁହନ୍ତି, ସେଇ ମୂର୍ତ୍ତିଟା ଆମର ସବୁବେଳେ ଫାଷ୍ଟ ହେଇଥାଏ।
ଏଇ ବମିଖାଲର ଦେଖାଯାଉଛି ଦୂରରୁ ଟିକେ ଟିକେ।
ଏଇ ବର୍ଷ ଏଇଟା ବମିଖାଲ ନୁହେଁ, ଏଇଟା ଝାଟପଡ଼ା।
ହଁ, ଝାଟପଡ଼ା, ସରି, ଝାଟପଡ଼ା। ଦେଖନ୍ତୁ ହ୍ୱାଇଟ୍ କଲରର।
ଏଇଟା ହେଲା ଝାଟପଡ଼ା ଜେଲ୍,
ଏଇଟା ହଉଛି ଝାଟପଡ଼ା ଜେଲ୍, ଦେଖି ନିଅନ୍ତୁ।
ଆମ ଭୁବନେଶ୍ୱରର ସବୁଠାରୁ ବଡ଼ ଜେଲ୍। ଯେମିତି ଆମର କାରାପାଣି ଦଣ୍ଡ, ସେଇଟା ହେଲା ଆମର ଏଇଟା ଝାଟପଡ଼ା ଜେଲ୍।
ଝାଟପଡ଼ା ଜେଲ୍। ପୁରା ବାଉଣ୍ଡ୍ରି ଚଢିକି ଆସି ହବ କି ନାହିଁ କହିଲ?
ନାଇଁ, ଚଢ଼ି ହବନି, ବହୁତ ବଡ଼ ବାଟ। ବାହାର ପଟା ଛୋଟ ଦେଖାଯାଉଛି, ଭିତର ପଟା ଦେଖିବୁ ଭଲ। ଏଇଟା ହେଲା ଆମର ଝାଟପଡ଼ା।
ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଏଇଠି ଦେଖନ୍ତୁ ପୁରା।
ଏଇଟା ହେଲା ଝାଟପଡ଼ା ଆମର।
ଏଇଟା ହଉଛି ଝାଟପଡ଼ା।
ଏଟା କୋଉ ଥିମ୍ରେ ରହିଛି ସେଇଟା କହିପାରିବୁନି, କିନ୍ତୁ ଭଲ ଲାଗୁଛି। ହ୍ୱାଇଟ୍ କଲର୍ ପୁରା କରିଛନ୍ତି, ଯେମିତି ଲାଗୁଛି ସ୍ୱର୍ଗକୁ ପଳେଇ ଆଇଛୁ ବୋଲି, ଯେମିତି ଲାଗୁଛି ପୁରା ସ୍ୱର୍ଗକୁ ଏଣ୍ଟ୍ରି କରିଦେଲୁ।
ଦୃଶ୍ୟ ଦେଖନ୍ତୁ, A1 ଦେଖାଯାଉଛି, କଣ ନ ଲାଗୁଛି ପୁରା ସ୍ୱର୍ଗ।
ଆଉ ଭିତରକୁ ଯିବା ନା କ'ଣ ଗାଡ଼ି ରଖିକି?
ନାଇଁ, ଭିତରୁ ଯିବାନି। ଖରା ଦେଖୁଛ ଟି, ମୁଣ୍ଡ ଖରାପ ଖରା ହଉଛି।
ବୁଲେଇଦେବା।
ଖାଲି ବୁଲିକି ଖାଲି ଏମିତି ଟିକେ। ଏଇଟା ହଉଛି ଆମର ଏ ଝାଟପଡ଼ା ଦୁର୍ଗା ପୂଜା କମିଟିର ବଜାର ଦେଖନ୍ତୁ, ମାର୍କେଟ। କେମିତି ଲାଗୁଛି କମେଣ୍ଟ କରିବେ, କୋଉଟା ଭଲ ଲାଗୁଛି ସବୁଠାରୁ, କୋଉ ଡେକୋରେସନଟା ସମସ୍ତଙ୍କ ଠାରୁ ବଡ଼ ମସ୍ତ ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ହଉଛି ଝାଟପଡ଼ା। ଆମେ ଯାଉଛୁ କାରଣ ଲୋକ ଭିଡ଼ ଅଛନ୍ତି।
ଏଟା ହେଲା ଝାଟପଡ଼ା ଜେଲର ଫ୍ରଣ୍ଟ ଗେଟ୍।
ଦେଖନ୍ତୁ, ଝାଟପଡ଼ା ଜେଲର ଫ୍ରଣ୍ଟ ଗେଟଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର କାରାଗାର ଜେଲ୍।
ଏବେ ଆମେ ଲକ୍ଷ୍ମୀ ସାଗର ଯାଉଛୁ। ଲକ୍ଷ୍ମୀ ସାଗରରେ ପୂଜା ହୁଏନି, ଲକ୍ଷ୍ମୀ ସାଗରରେ ଆମର ଅଧିକାଂଶ ଗଜଲକ୍ଷ୍ମୀ ପୂଜା ହିଁ ହୁଏ। ଠିକ ଅଛି,
ଏବେ ଟାଇମ୍ ହେଁ, ଏବେ ଗାଡ଼ି ଯାଉଛି, ଦେଖିକି ଚାଲ।
ଟିକେ ଲେମ୍ବୁ ପାଣି ପିଇବେ କି? ଲେମ୍ବୁ ପାଣି ଟିକେ ପିଇବା।
ଏପଟେ ଏପଟେ ଗାଡ଼ି ଗାଡ଼ି ଗାଡ଼ି, ଏପଟେ ଗାଡ଼ି ରଖିକି ସେପଟକୁ ଯିବ ନା କ'ଣ?
ହଁ, ରଖିଦେ।
ବର୍ତ୍ତମାନ ଭାଇଙ୍କ ଠାରୁ ଆମର ଲେମ୍ବୁ ପାଣି ପିଇବା ଏବେ, ବାବା ସନାତନ ଲେମ୍ବୁ। ଯିଏ ବି ଝାଟପଡ଼ା ପାଖକୁ ଆସିଛନ୍ତି, ଦେଖନ୍ତୁ ଭାଇଙ୍କର ଷ୍ଟଲ୍ ପଡ଼ିଛି, ଜୁସ୍ ସେଣ୍ଟର।
ଲେମ୍ବୁ ପାଣି
ଜୁସ୍ ସେଣ୍ଟର ବା ଲେଖା ହେଇଛି,
ସରି।
Lemon juice.
ଆଉ କ'ଣ କରିବି?
ଏଇଟା ହଉଛି ଲକ୍ଷ୍ମୀ ସାଗରର ଡେକୋରେସନ ଦେଖିବେ। ଆମେ ରଙ୍ଗରେ ଆଇଛୁ, ରଙ୍ଗରେ ରଙ୍ଗରେ ଆମେ ଯାଉଛୁ।
ଜୟ ଶ୍ରୀରାମ, ଜୟ ଜୟ।
ଜୟ ହନୁମାନ।
ହେଉଛି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା କମିଟି। ଦେଖନ୍ତୁ ଲକ୍ଷ୍ମୀ ସାଗର ମେଢ଼। ଚାଲ, ଗହଳି, ମୁଣ୍ଡ ଖରାପ ଗହଳି ହେଇଛି। ଆମ୍ବୁଲାନ୍ସ। 2:30 ହେଲାଣି। ଭୁବନେଶ୍ୱର ଭିଉ ଦେଖନ୍ତୁ, ଖରାବେଳ 2:30ରେ। ଟ୍ରେନ ରୋଡ ଘାସକୁ ପଳେଇ ଆଇଛି କଣ ବଗି? ଦୁର୍ଭାଗ୍ୟବଶତଃ ଘାସକୁ ପଳେଇ ଆଇଛି ବଗି। ଏ ସ୍ମେଲ କଣ ହଉଛି? ଓ, ଡଷ୍ଟବିନ୍ ଗାଡ଼ିଟା ଅଛି। ଦେଖନ୍ତୁ ଆମ ଶହୀଦ ନଗରର ଠାକୁର, ଶହୀଦ ନଗର। ସାଇନ୍ସ ପାର୍କ ଆମେ କିନ୍ତୁ ପାର୍କ ଭିତରକୁ ଯିବୁନି।
ନାଇଁ, ପାର୍କ ଭିତରକୁ ଯିବୁ ଯେ।
ନାଇଁ, ଯିବାନି।
କିନ୍ତୁ ଟିକେଟ୍ ଏବେ ଆଗରୁ 25 ଟଙ୍କା ନା 10 ଟଙ୍କା ନେଉଥିଲେ, ଏବେ ଟିକେଟ୍ ହେଇଯାଇଛି।
ଏଟା ସାଇନ୍ସ ପାର୍କ, ଦେଖିନିଅନ୍ତୁ।
କିନ୍ତୁ ଏବେ ଟିକେ ନୂଆ ନୂଆ ବର୍ତ୍ତମାନ ଟିକେ ହେଇଯାଇଛି, ମାନେ ଆଧୁନିକ ଦୁନିଆ ଆଗକୁ ତ ହବାର ଅଛି, କିନ୍ତୁ ଧୀରେ ଧୀରେ ଜିନିଷ ଗୁଡ଼ା ଲାଗୁଛି।
ଏ ଦେଖାଉଛି ଆମର ନୟାପଲ୍ଲୀ। ପାଖରୁ ତ ଆପଣ ଯେତିକି ଦେଖିଲେ ଦେଖିଲେ, ଦୂରରୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଟିକେ ଖରା କମିଗଲାଣି ଟିକେ ଏବେ।
ବର୍ଷା ଆସିବ, ବର୍ଷା ପୁରା ନାଚିବ ଆଜି।
ନୟାପଲ୍ଲୀର ଦେଖନ୍ତୁ, ସବୁଠାରୁ ଭଲ କୋଉଟା ଲାଗିଲା କମେଣ୍ଟରେ କହିବେ। ନୟାପଲ୍ଲୀ, ନୟାପଲ୍ଲୀ ନା କ'ଣ? ଏବେ ଆମେ ବରମୁଣ୍ଡା ଯାଉଛୁ। ବରମୁଣ୍ଡା ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବରମୁଣ୍ଡାରେ ବି ଅଛି। ବରମୁଣ୍ଡା ଆସିଗଲା, ଦେଖନ୍ତୁ ବରମୁଣ୍ଡାର ଦୃଶ୍ୟ। ବରମୁଣ୍ଡାର ମାଲ ପୁରା ଅଲଗା ପ୍ରକାର ଅଛି। ଏବେ ବରମୁଣ୍ଡାଟା ଭିତରକୁ ଯାଇ ଦେଖିବା ହେଲା, ଏ ବୁଲିକି ପଳେଇ ଆସିବା ଭିତରକୁ। ଏବେ ଟିକେ ଛାଇ ଅଛି, ଠାକୁରଙ୍କ ଦୟାରୁ ଟିକେ ଛାଇ ଅଛି। ଦେଖିକି ଚକା ଖସିବ।
ମୋ ଚକା ଖସିବନି।
ଓହୋ, ଦେଖନ୍ତୁ ପୁରା ପଡ଼ିଆ। ଏ ଖରାଟା କମୁଛି ବଢୁଛି କମୁଛି ହଉଛି, କଣ ମୁଁ ଜାଣିପାରୁନି।
ଏ ଯୋଉ ମେଘଟା ଯାଉଛି ନା।
ମେଘଟା ଟିକେ ଗୋଟେ ପକେଇଦେଲେ ହୁଅନ୍ତାନି? ଫାଇନାଲି ବରମୁଣ୍ଡାରେ ଆସିକି ପହଞ୍ଚିଲୁ। ଦେଖନ୍ତୁ ବରମୁଣ୍ଡାର ଦୃଶ୍ୟ।
ବରମୁଣ୍ଡାର ଆପଣମାନେ ଟୋଟାଲ ଦେଖିଲେ, ବରମୁଣ୍ଡାର ଟୋଟାଲ ଦେଖେଇଲି ଆପଣମାନଙ୍କୁ। ଏବେ ଯାଉଛୁ ଆମେ ରୁଚିକା ମାର୍କେଟ। ରୁଚିକା ମାର୍କେଟ ଦେଖିବା କିପରି ଭାବରେ ଠାକୁର ହେଇଛନ୍ତି। ତ ଦେଖି ସାରିଲା ପରେ ସେଇଟା ଲାଷ୍ଟ, ଟୋଟାଲି ଘରକୁ ପଳେଇବା। ଆରେ ଦେଖନ୍ତୁ ଦେଖନ୍ତୁ,
ପଙ୍କଜର ଚୌକି ଘରେ ମିଳିଥିଲା ଏଇ ଗାଡ଼ି।
ହର୍ନଟା ମାରୁନ ଭାଇ। ଏବେ ବର୍ତ୍ତମାନ ରୁଚିକା ମାର୍କେଟ ଯାଉଛେ। ରୁଚିକା ମାର୍କେଟ ଲାଷ୍ଟ ଦେଖି ସାରିଲା ପରେ ଏବେ ଘରକୁ ଯିବା। ଆଉ ପେସେନ୍ସ ନାହିଁ, ଦେହ କ'ଣ ହେଇଗଲାଣି ଖରାରେ। ଆରେ ଆରେ, ସେପଟେ ବି ମାର୍କେଟ ଗୁଡ଼ା ଅଛି, ଏଇଠି ଦେଖାଯାଉନି ନା ଭଲସେ। ଆମ ରୁଚିକା ମାର୍କେଟ ଦେଖନ୍ତୁ ଷ୍ଟାର୍ଟିଂ।
ତେବେ ଭିଡ଼ିଓଟା କେବେ ଆସିବ? ନବମୀ ନା ଦଶମୀ?
କାଲି।
ଆଉ ଆଗରେ ମୋ ଅଫିସ୍ ବି ଅଛି।
ଦୀପକ କୁମାର ମିଶ୍ର ଦେଖିବେ।
ଏଇ ଯୋଉ ପିଲାଟିଟା
ଦେଖ।
ନା।
ହଁ, ରାତିରେ କିନ୍ତୁ ଲାଇଟିଂ ସିନ୍ଟା ଅଲଗା ପ୍ରକାର।
ଆମର ରୁଚିକାର ଏଇଟା ନାହିଁ, ଏଇଠି ମେଢ଼ ନାହିଁ, ଏଇଠି ଓନ୍ଲି ଫର ଲାଇଟିଂଟା କରିଛନ୍ତି।
କାହିଁକି? ଆଠାରୁ ତ ଆମ ନୟାପଲ୍ଲୀ ବଢ଼ିଆ ହେଇଛି।
ଆରେ କହିଲୁ, ଏଇଠି ମେଢ଼ ନାହିଁ କି ଇଏ ଆମର ଇଏ କଣ ଲାଇଟିଂ।
ବର୍ତ୍ତମାନ ମୁଁ ଏବେ ଯାଉଛି ଆମ ଘରକୁ। ତ ଟୋଟାଲି ମେଢ଼ ସବୁ ଆପଣମାନଙ୍କୁ ଦେଖେଇଦେଲି। ତ ଟିକେ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦେବେ। କେଉଁ ମେଢ଼ଟି ମାନେ କେଉଁ ଜାଗାର ଡେକୋରେସନ୍ ଭଲ ହେଇଛି, ମାନେ କମେଣ୍ଟ କରିବେ।
କୋଉ ଜାଗାର ମୂର୍ତ୍ତି ଭଲ ହେଇଛି, କୋଉ ଜାଗାର ଆମର ଯୋଉ ଦୋକାନ ଯୋଉ ଦିଆହେଇଛି, ଯୋଉ ମାର୍କେଟ କରାହେଇଛି, ଯୋଉ ଇଏ ମେଢ଼, ସେ କୋଉ ଜାଗାର ଭଲ ହେଇଛି ଜଣେଇବେ କମେଣ୍ଟରେ।
ମାର୍କେଟ।
ଆଉ ମେନ୍ କରିକି ଗୋଟେ ଲାଇକ୍ ଆମ ପାଇଁ, ଆମେ ଯୋଉ କଷ୍ଟ କରିକି ଯୋଉ ଖରାରେ ବୁଲିଛୁ, ଆମ ପାଇଁ ବି ନ କରନ୍ତୁ, ଠାକୁରଙ୍କ ପାଇଁ, ଦେବୀ ଦୁର୍ଗାଙ୍କ ପାଇଁ ଆପଣ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରନ୍ତୁ।
ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ।
ଏଇଟା ମୋ
ଆଉ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।